ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆଜିର ପଞ୍ଜିକା ଏବଂ ଦୈନିକ ରାଶିଫଳକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଜି ଶ୍ରାବଣ ମାସ କର୍କଟ 13 ଦିନ, ଜୁଲାଇ 29 ତାରିଖ ଶୁକ୍ରବାର। ଆଜିର ତିଥି ଶୁକ୍ଳ ପକ୍ଷ ପ୍ରତିପଦ ତିଥି ରହୁଛି। ରାତ୍ରି 1:22 ପର୍ଯ୍ୟନ୍ତ ଶୁକ୍ଳ ପ୍ରତିପଦ ତିଥି ଭୋଗ ହେବ। ଆଜିର ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଦିବା 9ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ ଏବଂ ଆଜି କର୍କଟ ରାଶିରେ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ଭୋଗ କରିବେ ଏବଂ ଆଜି ସୂର୍ଯ୍ୟୋଦୟ 5ଟା 22 ମିନିଟ୍ 22 ସେକେଣ୍ଡରେ କର୍କଟ ରାଶିରେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6ଟା 23 ମିନିଟ୍ 13 ସେକେଣ୍ଡରେ ଗତେ ମକର ରାଶିରେ ସୂର୍ଯ୍ୟ ଅସ୍ତ ହେବେ। ଚନ୍ଦ୍ର ଦୃଶ୍ୟ ଆଜି ରହୁଛି ସନ୍ଧ୍ୟାରୁ ରାତ୍ରି 7ଟା 9 ପର୍ଯ୍ୟନ୍ତ ରହୁଅଛି। ଚନ୍ଦ୍ରଙ୍କୁ ଆପଣ ଦର୍ଶନ କରିପାରିବେ। ଆଜିର ରାହୁ କାଳ ରହୁଛି ଦିବା 10ଟା 15ରୁ ଦିବା 11ଟା 53 ପର୍ଯ୍ୟନ୍ତ ରାହୁ କାଳ ରହୁଅଛି। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ, ଯାତ୍ରା କରିବା ଉଚିତ ନୁହେଁ। ଏବଂ ଆଜି ଦିବା 9ଟା 47 ଗତେ ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ରହୁଛି। ଏମାନେ ଆଜି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ, ଶୁଭ କାର୍ଯ୍ୟ ଆୟୋଜନ କରିପାରିବେ ତାଙ୍କର ଚନ୍ଦ୍ର ଶୁଦ୍ଧି ଅନୁସାରେ। ଆଜି ପୁଷ୍କର ଦୋଷ ଯଦି ବିଚାର କରିବା, ଆଜି ମୃତ୍ୟୁବରଣ କରୁଥିବା ମଣିଷର, ମାନବର ରାତ୍ରି 1:22 ଗତେ, 1:22ରୁ ରାତ୍ରି 1:22 ପରେ ଯଦି ଜଣେ ଆଜି ମୃତ୍ୟୁବରଣ କରୁଛି, ତାର ପୁଷ୍କର ଦୋଷ ଏକ ପାଦ ରହୁଛି, ଯାହାକି ତିଥି ଦୋଷ ରହୁଛି, ତାର ନାଶ ହେଉଛି ଆପଣଙ୍କର ଗୋ ଏବଂ ପଶୁ ସମ୍ପଦ ନାଶ ଯୋଗ ଦେଖାଉଅଛି। ତାର ପ୍ରତିକାର ବା ପୁଷ୍କର ଶାନ୍ତି ହେଉଛି ଅନ୍ନ ଦାନ କଲେ ଆପଣଙ୍କର ପୁଷ୍କର ଦୋଷ ଶାନ୍ତି ହେଇଥିବ। ଆଜି ଯଦି କନ୍ୟାର ପ୍ରଥମ ରଜ ଦର୍ଶନ ହେବ, ଦିବା 9ଟା 47 ଗତେ ସମ୍ବତ୍ସର ଏକ ସମ୍ବତ୍ସର ଗଣ୍ଡ ଦୋଷ ରହିବ। ତାର ପ୍ରତିକାର ସ୍ୱରୂପ ଆପଣ ଘୃତ ପୂର୍ଣ୍ଣ କାଂସ ପାତ୍ର ଯାଇ ଶିବ ମନ୍ଦିରରେ ପୂଜା କରି ବ୍ରାହ୍ମଣଙ୍କୁ ଦାନ କରିପାରିବେ। ଏବଂ ରଜଚକ୍ରରେ ସନ୍ତାନ ରହିତା ଯୋଗ ରହୁଅଛି। କୁଶ ଏବଂ ଦୁବ ଏବଂ ନାଲି ମନ୍ଦାର ଫୁଲ ନେଇ ଶିବଙ୍କ ଉପରେ ଜଳଧାର ସହିତ ସମର୍ପଣ ଏବଂ କାଂସ ପାତ୍ରରେ ଘୃତ ଦାନ ଯଦି ଆପଣ କରୁଛନ୍ତି, ଏଇ ଦୋଷ କନ୍ୟାର ଖଣ୍ଡନ ହେବ। ଆଜି ପ୍ରତିପଦର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ ରହୁଛି, ଦିନମାନ ରହୁଛି ଆଜି ପ୍ରତିପଦ ତିଥି। ଏବଂ ଆଜି ପାଣି କଖାରୁ ଖାଇବା ମନା। ଯଦି ବଡ଼ିରେ ବି ତାର ମଞ୍ଜି ଆପଣ ପକାଉଛନ୍ତି, ସେ ବଡ଼ିକି ବି ଆଜି ଗ୍ରହଣ କରନ୍ତୁ ନାହିଁ। ପାଣି କଖାରୁ ଦ୍ୱାରା ଆପଣଙ୍କର ଆଜି ରୋଗ ସୃଷ୍ଟି ହେବାର ଯୋଗ ରହୁଅଛି। ପାଣି କଖାରୁ ଭକ୍ଷଣ ନିଷେଧ। ଆଜି ବାର ଏବଂ କାଳ ବେଳା ଦେଖିବା। ଦିବା 38 ଗତେ 8ଟା 38 ଗତେ 11ଟା 53 ମଧ୍ୟରେ ରହୁଛି ବାର ବେଳା ଏବଂ କାଳ ବେଳା। ଏବଂ କାଳରାତ୍ରି ରହୁଛି ରାତ୍ରି 9ଟା 7 ଗତେ 10ଟା 30 ମଧ୍ୟରେ ରହୁଛି। ଏବଂ ଆପଣଙ୍କର ଆଜି କୌଣସି ଶୁଭ କାମ, ଯାତ୍ରା, ବ୍ୟାପାର ବାଣିଜ୍ୟ ଅନୁଷ୍ଠାନ ଯଦି କରିବେ, ଆଜି ଅମୃତ ବେଳାର କରନ୍ତୁ। ଏବଂ ଯଜ୍ଞ, ପୂଜା ପାଠ, ବୈଦିକ କର୍ମ ଆଚରଣ କଲେ ମାହେନ୍ଦ୍ର ବେଳାରେ ଆପଣ ଆଜି କର୍ମ ଆରମ୍ଭ କରିପାରିବେ। ଇଏ ଥିଲା ଆଜିର ପଞ୍ଜିକା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆରମ୍ଭ କରିବା ଦୈନିକ ରାଶିଫଳ। ଆପଣମାନଙ୍କର ଆଜି ଦିନଯାକର ଶୁଭାଶୁଭକୁ ନେଇ ମୁଁ ଉପସ୍ଥିତ ଅଛି ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା, ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶି ଆଜି କର୍ମକ୍ଷେତ୍ରରେ ତାଙ୍କର ବୃତ୍ତି ବା ଚାକିରି କ୍ଷେତ୍ରରେ ସାମାନ୍ୟ ବାଧା ବିଘ୍ନ ରହିବ ଏବଂ ମନୋବାଞ୍ଛିତ ଫଳପ୍ରାପ୍ତି ହେବ ନାହିଁ। ଏବଂ ଯେଉଁ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତାଙ୍କର ଆଜି ମଧ୍ୟମ ଲାଭ ଯୋଗ ରହୁଛି ଏବଂ ଆଜି ଆପଣଙ୍କର ବାଣୀ ମାଧ୍ୟମରେ କିଛି ଶତ୍ରୁତା ସୃଷ୍ଟି ହୋଇପାରେ। ନିଶ୍ଚିତ ଆପଣ ଗ୍ରହମାନଙ୍କ ସହିତ ବ୍ୟବହାରରେ ସତର୍କତା ଅବଲମ୍ବନ କରନ୍ତୁ। ଗୃହିଣୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ନୁହେଁ, ପାରିବାରିକ ସମସ୍ୟା ଲାଗି ରହିପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଅନାବଶ୍ୟକ କଥା ଦ୍ୱାରା ମତାନ୍ତର ମନାନ୍ତର ସୃଷ୍ଟି ହେଇ ବିଚ୍ଛେଦ ଯୋଗ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଆଜି ସାମାନ୍ୟ ପାଠ ପଢ଼ିବାରେ ମନ ଅସ୍ଥିର ରହିପାରେ। ନିଶ୍ଚିତ ଦେବ ଗଣ ବିଘ୍ନରାଜ ଗଣେଶଙ୍କୁ ଚିନ୍ତା କରି ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଯଦି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରିବା, ତାଙ୍କର ଆଜି ମଧ୍ୟମ ସ୍ୱାସ୍ଥ୍ୟ ଶୁଭଯୋଗ ରହୁଛି, ଯାହାକି ସାମାନ୍ୟ ଋତୁକାଳୀନ ସମସ୍ୟା, ଥଣ୍ଡା କାଶ ଇତ୍ୟାଦି ଦେଖାଦେଇପାରେ, ଯାହାକି ଶରୀର ଅସୁସ୍ଥତା ଲାଗିପାରେ ତାଙ୍କର ଆଜି। ଆଜି ତାଙ୍କର ଦେଖିବା ଯଦି ଧଳା ରଙ୍ଗର ବସ୍ତ୍ର ସେ ପରିଧାନ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଶୁଭ ଯୋଗ ପ୍ରାପ୍ତି ହେବ। ଏବଂ ଆଜି ସେ ଯଦି ଶିବଙ୍କୁ ଦର୍ଶନ କରି ରୁଦ୍ରଚଣ୍ଡୀ ପାଠ କରିବେ, ନିଶ୍ଚିତ ଯାହା ବାଧାବିଘ୍ନ ରହୁଛି ଆଜି ଦିନମାନରେ ସେ ଶୁଭଫଳ ନିଶ୍ଚିତ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ବହୁ ଦିନରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଲାଗି ରହିଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ବୃତ୍ତି କ୍ଷେତ୍ରରେ ଆପଣ ଆଜି ଉତ୍ସାହ ସହକାରେ ଯୋଗ ଦେବେ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ଭାଇମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ରହୁଛନ୍ତି, ତାଙ୍କର ଆଜି ପୁରାତନ ଯେଉଁ ଧନ ପ୍ରାପ୍ତିର ଯୋଗ ଥିଲା, ପାଇବାର ଆଶା ଥିଲା, ସେ ନିଶ୍ଚିତ ପ୍ରାପ୍ତ ଯୋଗ ରହୁଛି। ବାଣିଜ୍ୟରେ ମଧ୍ୟମ ଶୁଭଫଳ ପ୍ରାପ୍ତି ରହିବ। ଏବଂ ତାଙ୍କର ଯଦି ଗୃହିଣୀମାନଙ୍କ କଥା ବିଚାର କରିବା, ସେ ଆଜି ତାଙ୍କର ସ୍ୱାମୀଙ୍କ ସହିତ କୌଣସି ମତାନ୍ତର ଏକ ବିଷୟବସ୍ତୁକୁ ନେଇକି ହେଇପାରେ, ଯାହାକି ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିନ୍ତିତ ରହିବେ ଏବଂ ବିଦ୍ୟାର୍ଥୀ ଜନମାନେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାଗତ କାରଣରୁ ତାଙ୍କର ବିଦ୍ୟା ଅଧ୍ୟୟନରେ ବାଧା ସୃଷ୍ଟି ହୋଇପାରେ। ତାଙ୍କର ଆଜି ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଜପ କରିବେ, ସର୍ବ ବାଧାବିଘ୍ନରୁ ନିଶ୍ଚିତ ମୁକ୍ତି ମିଳି ଶୁଭଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ଆଜି ତାଙ୍କର ବୃତ୍ତି ବା ଚାକିରି କ୍ଷେତ୍ରରେ ତାଙ୍କର ସହକର୍ମୀଙ୍କ ଦ୍ୱାରା ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ ଏବଂ ଉଚ୍ଚପଦସ୍ଥ କର୍ମଚାରୀଙ୍କର କୌଣସି ଏକ ଆପଣଙ୍କ କର୍ମକୁ ସେ ପସନ୍ଦ ନ କରି ତାଙ୍କର ଅସନ୍ତୋଷ ପ୍ରକାଶ କରିପାରନ୍ତି ଆପଣଙ୍କ ଉପରେ। ଯେଉଁ ଭାଇମାନେ ବେପାର ବାଣିଜ୍ୟରେ ଅଛନ୍ତି, ତାଙ୍କର ଆଜି କୌଣସି କଥାକୁ ନେଇ ତାଙ୍କର ଗ୍ରାହକ ଏବଂ ତାଙ୍କର ବେପାର ସମ୍ବନ୍ଧୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ନିଶ୍ଚିତ ଆପଣ ବାକ୍ ସଂଯମତା ଆଚରଣ କଲେ ନିଶ୍ଚିତ ଅନେକ ସମସ୍ୟାର ଆପଣ ମୁକ୍ତି ପାଇପାରିବେ। ଏବଂ ଗୃହିଣୀମାନଙ୍କର ତାଙ୍କର ଆଜି ପଡ଼ୋଶୀମାନଙ୍କ ସହିତ କୌଣସି ମତାନ୍ତର ସୃଷ୍ଟି ହୋଇପାରେ କୌଣସି କଥାକୁ ନେଇ। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଏମିତି କୌଣସି ବାହାରିଆ କଥା ଶୁଣି ତାଙ୍କର ନିଜ ମଧ୍ୟରେ ମତାନ୍ତର ହେବାର ଯୋଗ ଦେଖାଉଅଛି। ବିଦ୍ୟାର୍ଥୀମାନଙ୍କର ତାଙ୍କର ବିଦ୍ୟା କ୍ଷେତ୍ରରେ ତାଙ୍କର ସାଙ୍ଗସାଥିମାନଙ୍କର ବିଦ୍ୟା ଅଗ୍ରଗତି ହେବ, ଏହା ଦେଖି ତାଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିବ। ତାଙ୍କର ବିଦ୍ୟାର ସାମାନ୍ୟ ଆଜି ବାଧାବିଘ୍ନ ହେଇପାରେ ବିଦ୍ୟା ଅଧ୍ୟୟନରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ ଏମିତି କିଛି ସମସ୍ୟା ନାହିଁ, ତେବେ ଋତୁକାଳୀନ ସମସ୍ୟା, ନିଜର ଖାଦ୍ୟପେୟ ବିଷୟ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ତେବେ ତାଙ୍କର ଶୁଭ ରଙ୍ଗ ହେଉଛି ଆଜି ସବୁଜ ରଙ୍ଗ ଏବଂ ସେ ଯଦି ବିଷ୍ଣୁଙ୍କ ଉପରେ ଆଜି ତୁଳସୀ ଜଗନ୍ନାଥଙ୍କୁ ଦର୍ଶନ କରି ତୁଳସୀ ଚଢ଼େଇବେ, ନିଶ୍ଚିତ ସର୍ବବାଧାରୁ ମୁକ୍ତି ମିଳି ଶୁଭଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭମୟ ରହିବ। ତାଙ୍କର ବୃତ୍ତି ବା କର୍ମକ୍ଷେତ୍ରରେ ଉଚ୍ଚ ଆସନ ପ୍ରାପ୍ତ କରିବେ, ଅଭିଳାଷିତ ବସ୍ତୁ ପ୍ରାପ୍ତ କରିବେ। ଯେଉଁ କର୍ମ ତାଙ୍କର ଅନେକ ଦିନରୁ ବାକି ପଡ଼ିଥିଲା, ତାହା ଆଜି ସମସ୍ୟାର ସମାଧାନ ହୋଇଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ବେପାରରେ ଆଜି ଉନ୍ନତି ପରିଲକ୍ଷିତ ହେବ ଏବଂ ଯେଉଁ ନୂତନ କାର୍ଯ୍ୟ ସେ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ, ତାହା ଆଜି ଉତ୍ତମ ସମୟ, ଆପଣ ଆରମ୍ଭ କରିପାରନ୍ତି ସେହି କର୍ମଗୁଡ଼ିକ। ଏବଂ ଗୃହିଣୀମାନେ ତାଙ୍କର ଆଜି କର୍ମ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ସୁଖ ଭୋଗ କରିବେ। ପ୍ରେମୀ ଯୁଗଳମାନଙ୍କର ଜୀବନ ଦିନଟି ଆଜି ଆନନ୍ଦରେ କଟିବ। ବିଦ୍ୟାର୍ଥୀମାନଙ୍କର ଦିନଟି ଆଜି ସର୍ବୋତ୍ତମ। ବିଦ୍ୟା କ୍ଷେତ୍ରରେ ଅଧ୍ୟୟନ ଦ୍ୱାରା ସେ ତାଙ୍କର ଶୀର୍ଷରେ ପହଞ୍ଚି ପାରିବେ। ଆଜିର ତାଙ୍କର ଧଳା ରଙ୍ଗ ହେଉଛି ତାଙ୍କର ଆଜି ପରିଧାନ କଲେ ଶୁଭଫଳ ପ୍ରାପ୍ତ କରିବେ। ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ର ଯଦି ପାଠ କରୁଛନ୍ତି, ଆହୁରି ଅଧିକ ଶୁଭଫଳ ପ୍ରାପ୍ତ କରିବେ ସେ ନିଶ୍ଚିତ। ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଶୁଭଫଳଦାତା। ବୃତ୍ତି ବା ଚାକିରି କ୍ଷେତ୍ରରେ ଆପଣଙ୍କର ଯେଉଁ ଇଚ୍ଛା ବା ଥିଲା କର୍ମକ୍ଷେତ୍ରରେ, ସେତିକି ଇଚ୍ଛା ତାଙ୍କର ପୂର୍ଣ୍ଣ ହେବ ନାହିଁ ଏବଂ ଯେତିକି କର୍ମ କରିବାର କଥା ସେ କରିପାରିବେ ନାହିଁ, ଯାହାକି ତାଙ୍କ ଅସନ୍ତୋଷ ମନ ମଧ୍ୟରେ ବୃଦ୍ଧି ପାଇବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ଆଜି ଆୟରେ ବାଧା ସୃଷ୍ଟି ହେବ ଏବଂ ଧନ ସଞ୍ଚିତ ଧର୍ମ ଧନ ଖର୍ଚ୍ଚ ହେବାର ସୂଚନା ଦେଖାଉଅଛି। ଗୃହିଣୀମାନଙ୍କ ଦ୍ୱାରା ତାଙ୍କର ଆଜି ଅନାବଶ୍ୟକ ଅର୍ଥ ବ୍ୟୟ ହୋଇପାରେ ଏବଂ ପ୍ରେମୀ ଯୁଗଳଙ୍କ ପାଇଁ ବୃଥା ଭ୍ରମଣ କରି ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀ ଜନମାନେ ଆଜି ତାଙ୍କର ମାନସିକ ଅସ୍ଥିରତା ଦେଖା ଦେଇପାରେ, ଯାହାକି ତାଙ୍କର ଯେତିକି ଆଜି ପାଠ କରିବାର କଥା ସେ କରି ନପାରି ମାନସିକ ଅଶାନ୍ତି ଭୋଗ କରିପାରେ ଯୋଗ ଦେଖାଉଅଛି। ଏବଂ ଆଜିକାର ତାଙ୍କର ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ଯଦି ସେ ଆଦିତ୍ୟ ହୃଦୟ ସ୍ତୋତ୍ର ଜଗନ୍ନାଥଙ୍କ ନିକଟରେ ବା ନାରାୟଣଙ୍କ ନିକଟରେ ପାଠ କରିବେ, ନିଶ୍ଚିତ ତାଙ୍କର ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିରେ ଆଜି ଅତି ଦିନଟି ଶୁଭମୟ। ତାଙ୍କର ବୃତ୍ତି ବା ଚାକିରି କ୍ଷେତ୍ରରେ ଧନଯୋଗ ପ୍ରାପ୍ତି ରହିଛି। ତାଙ୍କର ଆର୍ଥିକ ସମସ୍ୟା ଯାହା ଥିଲା, ଆଜି ସମସ୍ୟା ସମାଧାନ ହୋଇଯିବ। ଯେଉଁ ଭାଇମାନେ ବା ଭଉଣୀମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତାଙ୍କର ଆଜି ଆକସ୍ମିକ ଧନଯୋଗ ରହିଛି। ଯେଉଁ ଧନ ଅନେକ ଦିନରୁ ତାଙ୍କର ବାକି ପଡ଼ିଥିଲା, ସେ ଆଜି ଫେରସ୍ତ ପାଇବାର ଯୋଗ ରହୁଅଛି। ବେପାର କ୍ଷେତ୍ରରେ ଉତ୍ତମ ବେପାର ବାଣିଜ୍ୟ କରି ଧନ ଲାଭ ଯୋଗ ରହୁଅଛି ଏବଂ ଗୃହିଣୀମାନଙ୍କ ଦ୍ୱାରା ଆଜି ଦିନଟି ପରିବାର ସହ ଅତି ଆନନ୍ଦରେ ଖୁସିରେ କଟିବାର ଯୋଗ ରହୁଅଛି। ବିଦ୍ୟା ପ୍ରେମିକ ଯେଉଁ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ଆନନ୍ଦମୟ ଏବଂ ଉଭୟଙ୍କର ଉଭୟ ବୁଝି ଏନ୍ଜୟ କରି ଦିନଟି ଆଜି କାଟିବେ। ବିଦ୍ୟାର୍ଥୀ ଜନମାନଙ୍କର ତାଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଶୁଭ ରହିଛି। ଯାହା ବି ସେ ଆଜି ପାଠ କରିବେ, ତାଙ୍କର ଆଜି ସ୍ମରଣରେ ରହିବ ଏବଂ ତାଙ୍କର ଭବିଷ୍ୟତରେ କାମରେ ଲାଗିବ ନିଶ୍ଚିତ। ଏବଂ ତାଙ୍କର ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ସେ ଯଦି ଶିବଙ୍କ ନିକଟ ଯାଇ ଦାରିଦ୍ର୍ୟ ଦହନାଷ୍ଟକ ସ୍ତୋତ୍ର ପାଠ କରିବେ, ତାଙ୍କର ଅନେକ ଶୁଭଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ଆଜି ବୃତ୍ତି ବା କର୍ମକ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇବ। ଯେତିକି ତାଙ୍କର କର୍ମ ବା ପ୍ରାପ୍ତି ହେବାର ଥିବ, ସେ କରିପାରିବେ ନାହିଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଯେଉଁ ଭାଇମାନେ ରହିଛନ୍ତି, ବେପାର ବାଣିଜ୍ୟରେ ଆଜି ମଧ୍ୟମ ଧରଣର ଲାଭ ଯୋଗ ରହୁଅଛି। ଆପଣଙ୍କର ଯେଉଁ କାର୍ଯ୍ୟଟି ହେବା ପାଇଁ ଯାଉଥିବ, ତାହା ଆଜି ସ୍ଥଗିତ ରହିବ, ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ଏବଂ ଗୃହିଣୀମାନେ ସେଇ କର୍ମଜଞ୍ଜାଳରେ ପାରିବାରିକ ସମସ୍ୟାରେ ଛନ୍ଦି ହେଇ କଷ୍ଟ ଭୋଗ କରିବେ। ତାଙ୍କର ଯେଉଁ ଆର୍ଥିକ ସମସ୍ୟା ଥିଲା, ଟିକେ ବଢ଼ିବ ଏବଂ ପ୍ରେମୀ ଯୁଗଳମାନଙ୍କର ଅନେକ କ୍ଷେତ୍ରରେ ତାଙ୍କର ଆଜି ସମସ୍ୟା ଦେଖା ଦେଇପାରେ। ସାମାଜିକ କଟକଣା ତାଙ୍କ ଉପରେ ବାଧା ସୃଷ୍ଟି କରିପାରେ। ବିଦ୍ୟାର୍ଥୀ ଜନମାନଙ୍କର ତାଙ୍କର ଆଜି ବିଦ୍ୟା ଅଧ୍ୟୟନରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ଯେଉଁ ନୂତନ ବିଷୟବସ୍ତୁ ସେ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଅତି ଲାଭଦାୟକ ହେବ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିଲେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଜି କିଛି ନାହିଁ ବିଶେଷ କରି। ତେବେ ବି ନିଜ ଖାଦ୍ୟପେୟ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ସୁସ୍ଥ ରହିବେ। ଏବଂ ଆଜିର ତାଙ୍କର ରଙ୍ଗ ହେଉଛି କମଳା ରଙ୍ଗ ଏବଂ ଆଜି ଜଗନ୍ନାଥଙ୍କୁ ଯଦି ପୂଜା ଦର୍ଶନ କରିବେ, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ ସେ। ତେବେ ଆସନ୍ତୁ ଜାଣିବା ବିଛା ରାଶି।
ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବୃତ୍ତି ବା ଚାକିରି କ୍ଷେତ୍ରରେ ତାଙ୍କର ସହକର୍ମୀଙ୍କ ସହଯୋଗ ଦ୍ୱାରା ସେ ଆଗକୁ ବଢ଼ିବେ। ବନ୍ଧୁମାନଙ୍କର ସହଯୋଗ ତାଙ୍କ ଉପରେ ଆଜି ରହିବ। ଯାହାକି ଯେଉଁ କାର୍ଯ୍ୟ ତାଙ୍କର ସ୍ଥଗିତ ପଡ଼ିଥିଲା, ବନ୍ଧୁମାନଙ୍କ ସହଯୋଗରେ ଆଜି ସେ ପୂର୍ଣ୍ଣ ହୋଇଯିବ ସେ କର୍ମଟି। ବ୍ୟାପାର ବାଣିଜ୍ୟରେ ଯେଉଁ ଭାଇମାନେ ରହୁଛନ୍ତି, ତାଙ୍କର ବ୍ୟାପାର ବାଣିଜ୍ୟରେ ଆଜି ଅତି ଶୁଭଫଳ ପ୍ରାପ୍ତି ପାଇବ। ବନ୍ଧୁଙ୍କ ସହଯୋଗରେ ନୂତନ କାରବାର ସେ ଆରମ୍ଭ କରିବେ। ନୂତନ ବ୍ୟବସାୟ ତାଙ୍କର ଯୋଗ ହେବ ଏବଂ ଲାଭାଂଶ ପ୍ରାପ୍ତ କରିବେ ବନ୍ଧୁଙ୍କ ସହଯୋଗରେ। ଏବଂ ଗୃହିଣୀମାନେ ତାଙ୍କର ପଡ଼ୋଶୀମାନଙ୍କ ସହିତ ବନ୍ଧୁତା ସ୍ଥାପନ ହେଇ ତାଙ୍କର ନିଜର ମାନସିକ ଶାନ୍ତି ଏବଂ ସହଯୋଗ ସାମାଜିକ ସ୍ଥିରତା ପ୍ରାପ୍ତ କରିବେ। ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଉଭୟ ଉଭୟଙ୍କୁ ମାନସିକ ସ୍ଥିତି ବୁଝି ଦିନଟି ଆନନ୍ଦରେ କାଟିବେ। ଏବଂ ବିଦ୍ୟାର୍ଥୀ ଜନମାନେ ତାଙ୍କର ମାନସିକ ସ୍ଥିରତା ଆଜି ରହିବ ଏବଂ ପ୍ରତ୍ୟେକ ବିଦ୍ୟା ଅଧ୍ୟୟନ ପାଠ କ୍ଷେତ୍ରରେ ତାଙ୍କର ମନୋଯୋଗ ରହିବ ଏବଂ ପ୍ରତ୍ୟେକ ପାଠ ତାଙ୍କୁ ଆଜି ସ୍ମରଣରେ ରହିବ। ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ଗଲେ ଏମିତି ତାଙ୍କର କିଛି ସମସ୍ୟା ନାହିଁ। ତାଙ୍କର ଆଜି ବିଛା ରାଶିର ଘାତ ବାର ବି ରହୁଅଛି, ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ରଙ୍ଗ ଆଜି ଆପଣଙ୍କର ହଳଦୀ ରଙ୍ଗ ହେଉଛି ଶୁଭ ରଙ୍ଗ ଏବଂ ଆପଣ ଶିବଙ୍କୁ ଦର୍ଶନ କରି ଦାରିଦ୍ର୍ୟ ଦହନାଷ୍ଟକ ପାଠ କରନ୍ତୁ, ନିଶ୍ଚିତ ଦିନଟି ଶୁଭ ହେବ। ଆସନ୍ତୁ ତେବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ବିଷୟ ରାଶି ଆଜି ତାଙ୍କର ବୃତ୍ତି ବା କର୍ମକ୍ଷେତ୍ରରେ କୌଣସି ଏକ ବିଷୟକୁ ନେଇ ସେ ଚିନ୍ତିତ ରହିପାରନ୍ତି। ଯେଉଁ ବିଷୟବସ୍ତୁ ପ୍ରୋଜେକ୍ଟ ସେ ତିଆରି କରିଥିଲେ, ତାହା ଆଜି ଚୋରି ହେବା ବା ହଜିଯିବା, ନ ପାଇବାର ଯୋଗ ରହୁଅଛି, ଯାହାକି ମାନସିକ ଅଶାନ୍ତି ଭୋଗ କରିବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଯେଉଁ ଭାଇମାନେ ରହିଛନ୍ତି, ତାଙ୍କର ବ୍ୟାପାରରେ ଆଜି କ୍ଷତିର ଯୋଗ ରହୁଅଛି। କୌଣସି ଏକ ନିଜ ଲୋକଙ୍କ ଦ୍ୱାରା ବ୍ୟାପାରର କ୍ଷତି ଏବଂ ଚୋର ଭୟ ଯୋଗ ରହୁଅଛି, ନିଶ୍ଚୟ ସାବଧାନତା ଅବଲମ୍ବନ କରିବେ। ଏବଂ ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାଙ୍କ ଗୃହସ୍ଥରେ ଆଜି କିଛି ଜିନିଷ ହଜିବାର ଭୟ ରହୁଅଛି, ନିଶ୍ଚୟ ସାବଧାନତା ଅବଲମ୍ବନ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ସମୟଟି ଉତ୍ତମ ନୁହେଁ। ବାହାରେ ଆଜି ଅପମାନିତ ସେ ଭୋଗ କରିପାରନ୍ତି। ଏବଂ ବିଦ୍ୟାର୍ଥୀ ଜନମାନେ ତାଙ୍କର ଯେଉଁ ପାଠ ସେ ପଢ଼ିଥିଲେ ବା ନୋଟ୍ କରିଥିଲେ, କିଛି ହଜିଯିବାର ଭୟ ରହୁଛି। ନିଶ୍ଚିତ ଆପଣ ପୁସ୍ତକ ଏବଂ ଖାତା ବହି ଗୁଡ଼ିକୁ ସାବଧାନ ସହ ରଖନ୍ତୁ। ଯେଉଁ ପାଠ ଆପଣଙ୍କର ଆବଶ୍ୟକ, ଆପଣ ଉପଯୁକ୍ତ ସମୟରେ ପାଇ ନପାରନ୍ତି। ଏବଂ ଆଜି ଧନୁରାଶିର ଘାତ ବାର ରହୁଅଛି, ଯାହାକି ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ ଆପଣ। ତାଙ୍କର ଧଳା ରଙ୍ଗ ହେଉଛି ଆଜି ଶୁଭ ରଙ୍ଗ। ଆଜି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ପୀଡ଼ା ଭୋଗ କରିପାରନ୍ତି, ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଆଜି ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଯେଉଁ ଭାଇ ଭଉଣୀମାନେ ଆପଣ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ରହୁଛନ୍ତି, ତାଙ୍କର ଆର୍ଥିକ ସମସ୍ୟାରେ ସେ ଚିନ୍ତିତ ହୋଇପାରନ୍ତି। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ଧନ ସେ ପ୍ରାପ୍ତ କରିବା କଥା, ତାହା ବିଳମ୍ବ ହେବା କାରଣରୁ ମାନସିକ ଅସ୍ଥିରତା ଦେଖାଦେଇପାରେ। ଗୃହିଣୀମାନେ ଆର୍ଥିକ ଚିନ୍ତାରେ ଗ୍ରସିତ ରହିବେ ଏବଂ ପ୍ରେମୀ ଯୁଗଳ ଅନାବଶ୍ୟକ ଖର୍ଚ୍ଚ ଦ୍ୱାରା ତାଙ୍କ ଭିତରେ ମତାନ୍ତର ସୃଷ୍ଟି ହୋଇପାରେ। ଆମର ବିଦ୍ୟାର୍ଥୀ ଜନମାନେ ବିଦ୍ୟା କ୍ଷେତ୍ରରେ ଆଜି ସେ ଚେଷ୍ଟା କଲେ ମଧ୍ୟ ପାଠ ଯେତିକି ସେ ଅର୍ଜନ କରିବା କଥା, ପଢ଼ିବା କଥା, ମାନସିକ ସ୍ଥିର ହୋଇ କରିପାରିବେନି, ମାନସିକ ଅସ୍ଥିରତା ଦେଖା ଦେଇପାରେ। ନିଶ୍ଚିତ ଆପଣ ବିଘ୍ନରାଜ ଗଣେଶଙ୍କୁ ଚିନ୍ତା କରି ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଫୋକସ୍ କରନ୍ତୁ, ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି କଳା ରଙ୍ଗ। ଆପଣ ଆଜି ଦକ୍ଷିଣ କାଳୀ ଦର୍ଶନ କରନ୍ତୁ, ନାଲି ଫୁଲ ଅର୍ପଣ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ ମକର ରାଶି ବ୍ୟକ୍ତିବିଶେଷମାନଙ୍କର। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ସର୍ବୋତ୍ତମ। ତାଙ୍କର ବୃତ୍ତି ବା ଚାକିରି କ୍ଷେତ୍ରରେ ସେ ଆଜି ମନୋବାଞ୍ଛିତ ଫଳ ପ୍ରାପ୍ତ କରିବେ। ଇଚ୍ଛା ମୁତାବକ କର୍ମ ଦ୍ୱାରା ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ସେ ପ୍ରଶଂସିତ ହେବେ ଏବଂ ସହ କର୍ମଚାରୀଙ୍କ ଦ୍ୱାରା ସେ ସହଯୋଗ ପ୍ରାପ୍ତ କରି ଆଗକୁ ବଢ଼ିବାର ଯୋଗ ରହୁଅଛି। ବ୍ୟାପାର ବାଣିଜ୍ୟରେ ଯେଉଁ ଭାଇମାନେ ରହୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଭାଇମାନେ, ତାଙ୍କ ଆଜି ଅନେକ ଧନ ଲାଭ ଯୋଗ ରହୁଅଛି। ଯେଉଁ ଧନ ତାଙ୍କ ବହୁ ଦିନରୁ ପ୍ରାପ୍ତ କରିବାର ବାଧା ସୃଷ୍ଟି ହୋଇଥିଲା, ସେ ଆଜି ପ୍ରାପ୍ତ କରିବାର ଯୋଗ ରହୁଅଛି ଏବଂ କ୍ରୟ ବିକ୍ରୟ କରି ଅନେକ ଆଜି ଆର୍ଥିକ ସୁଦୃଢ଼ ତାଙ୍କ ସ୍ଥିତି। ଏବଂ ଗୃହିଣୀମାନଙ୍କ କଥା ବିଚାର କଲେ ଗୃହସ୍ଥରେ ଆଜି ଧନ ପ୍ରାପ୍ତିର ଯୋଗ ରହୁଅଛି। କୌଣସି ନିର୍ଦ୍ଦିଷ୍ଟ ସୂତ୍ର ଧନ ପ୍ରାପ୍ତ କରି ଆଜି ଆନନ୍ଦିତ ଭୋଗ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଆଜି ଦିନଟି ଆନନ୍ଦମୟ ରହିବ। ବିଦ୍ୟାର୍ଥୀ ଜନମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍କୃଷ୍ଟ। ଆପଣ ଆଜି ଯେକୌଣସି ବିଷୟ ପ୍ରତି ଧ୍ୟାନ ଦେଲେ ଆପଣ ସର୍ବୋତ୍କୃଷ୍ଟ। ଯେଉଁ କଷ୍ଟ ବିଷୟ ଆପଣଙ୍କର ବି ରହିଛି, ଆଜି ହିଁ ତାକୁ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ସେ ବିଷୟରେ ଆପଣ ନିପୁଣ ହୋଇପାରିବେ ଏବଂ ପାଠରେ ଅଗ୍ରଗତି କରିପାରିବେ, ଯାହାକି ଭବିଷ୍ୟତରେ ଆପଣଙ୍କର କାମରେ ଲାଗିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ଗଲେ ଏମିତି କିଛି ତାଙ୍କର ନାହିଁ। ଆଜି ଦିନଟି ଭଲରେ କଟିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ତାଙ୍କର ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ନୀଳ ରଙ୍ଗର ବସ୍ତ୍ର ଧାରଣ କରି ଶୁଭଫଳ ପ୍ରାପ୍ତ କରିବେ। ଆଜି ଯଦି ସେ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଏବଂ ଦୁର୍ଗା କବଚ ସ୍ତୋତ୍ର ପାଠ କରୁଛନ୍ତି, ନିଶ୍ଚିତ ଦିନଟି ଆହୁରି ସର୍ବୋତ୍ତମ ରହିବ। ତେବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ବୃତ୍ତି ବା କର୍ମକ୍ଷେତ୍ରରେ ତାଙ୍କର ଅସନ୍ତୋଷ ରହିବ। ଯେତିକି ସେ ପ୍ରାପ୍ତ କରିବା କଥା, ତାଙ୍କର ଇଚ୍ଛା ଥିବ, ସେତିକି ସେ ପ୍ରାପ୍ତ କରିପାରିବେ ନାହିଁ। ଯେଉଁ ପଦବୀରେ ପହଞ୍ଚିବା କଥା ସେ ପହଞ୍ଚି ପାରିବେନି, ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ ଆଜି। ବା ବୃତ୍ତି ଯଦି ନୂଆ ଚେଷ୍ଟା କରୁଥିବେ, ସେ ବୃତ୍ତି କ୍ଷେତ୍ରରେ ବି ତାଙ୍କର ବିଘ୍ନ ବାଧା ସୃଷ୍ଟି ହୋଇପାରେ। ଏବଂ ଯେଉଁ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି, ତାଙ୍କର ଆଜି ବ୍ୟାପାରରେ ମାନ୍ଦାବସ୍ଥା ଦେଖା ଦେଇପାରେ, ଆର୍ଥିକ ସମସ୍ୟା ଦେଖା ଦେଇପାରେ। ବ୍ୟାପାର ବାଣିଜ୍ୟର ମଧ୍ୟମ ଫଳ ପ୍ରାପ୍ତି ଏବଂ ଆର୍ଥିକ ସମସ୍ୟା ଲାଗି ରହିପାରେ। ଏବଂ ଗୃହିଣୀମାନେ ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ଏବଂ ଆର୍ଥିକ ସମସ୍ୟା ଦ୍ୱାରା ଗ୍ରସିତ ହୋଇପାରନ୍ତି। ପ୍ରେମୀ ଯୁଗଳମାନେ ନିଜର ବ୍ୟବହାରରେ ସଂଯମତା ଆଚରଣ କରନ୍ତୁ, ନହେଲେ ଆଜି ଲୋକହସା ଆପଣମାନଙ୍କ ଯୋଗରେ ରହିଛି ଭାଗ୍ୟରେ। ଏବଂ ବିଦ୍ୟାର୍ଥୀ ଜନମାନେ ତାଙ୍କର ବିଦ୍ୟା କ୍ଷେତ୍ରରେ ଆଜି ଶୁଭଫଳ ପ୍ରାପ୍ତି ହେବ। ନିଶ୍ଚିତ ଭଗବାନଙ୍କୁ ସ୍ମରଣ କରି ଆଜି ପାଠ ପଢ଼ିଲେ ଆପଣଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ଆଜି, ସେ ଲକ୍ଷ୍ୟ ନିଶ୍ଚିତ ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ଗଲେ ତାଙ୍କର ସାମାନ୍ୟ ସ୍ୱାସ୍ଥ୍ୟର ଅବନତି ଘଟିପାରେ, ଯାହାକି ଋତୁକାଳୀନ ସମସ୍ୟା, ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲାଗି ରହିପାରେ। ନିଶ୍ଚିତ ଆମର ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦିଅନ୍ତୁ, ସମସ୍ୟା କମ୍ ରହିବ। ଏବଂ ତାଙ୍କର ଆଜି ଘାତ ବାର ରହୁଥିଲେ ରହୁଛି ମଧ୍ୟ, ସେ ଦୃଷ୍ଟିକୋଣରୁ ବି ଆପଣ ସାବଧାନତା ଅବଲମ୍ବନ କରିବେ ନିଶ୍ଚିତ। ଆପଣଙ୍କର ଧଳା ରଙ୍ଗ ହେଉଛି ଆପଣଙ୍କର ଶୁଭ ବର୍ଣ୍ଣ। ଆଜି ବସ୍ତ୍ର ପରିଧାନ କରନ୍ତୁ। ଆଜି ବିଷ୍ଣୁଙ୍କୁ ସ୍ମରଣ ଚିନ୍ତନ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଆପଣଙ୍କର ଦିନଟି ଆଜି ଶୁଭଫଳ ପ୍ରାପ୍ତି କରିବ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଆଲୋଚନା ଆଜି ମୁଁ ସମ୍ପୂର୍ଣ୍ଣ କରିଛି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।